ଓମିତି ଜ୍ଞାନମାତ୍ରେଣ ରୋଗାଜୀର୍ଣ୍ଣେନ ନିର୍ଜିତ କାଳ ନିଦ୍ରା ପ୍ରପନ୍ନସ୍ମି ତ୍ରାହି ମାଂ ମଧୁସୂଦନ। ଓଁ ଜଗନ୍ନାଥାୟ ନମଃ। ଓଁ ବଳଭଦ୍ରାୟ ନମଃ। ଓଁ ସୁଭଦ୍ରାୟ ନମଃ। ଆମେ ଆର ସପ୍ତାହରେ ପ୍ରଥମରୁ ସପ୍ତମ ଶ୍ରେଣୀ ବିଦ୍ୟା ମେଷଲଗ୍ନ ଏବଂ ବୃଷଲଗ୍ନ ସାରି ଦେଇଛେ, ତାର ଫଳାଫଳ କହିଦେଇଛି। ଆଜି ଦେଖିବା ମିଥୁନ ଲଗ୍ନ ଏବଂ କର୍କଟ ଲଗ୍ନ, ରାଶି ଯାହା ହେଇଥାଉ। ମିଥୁନ ଲଗ୍ନରେ ଯେଉଁ ପିଲାମାନେ ଜନ୍ମଗ୍ରହଣ କରିଥିବେ, ତାଙ୍କର ଦ୍ୱିତୀୟାଧିପତି ହେଉଛି ଚନ୍ଦ୍ର। ଯଦି ସେହି ଚନ୍ଦ୍ର ଦ୍ୱିତୀୟରେ ଥିବେ କର୍କଟରେ କିମ୍ବା ଦ୍ୱାଦଶରେ ଥିବେ ବୃଷରେ, ତାହେଲେ ସେ ପିଲାଟି ଅନାୟାସରେ ଉତ୍ତମ ବିଦ୍ୟା ପାଠ କରେ। ସେ ଅବଶ୍ୟ ପୀଡ଼ିତ ଥାଇପାରନ୍ତି, ଚନ୍ଦ୍ର ହେଇପାରେ, କିନ୍ତୁ ପାଠ ହେବ, କାହିଁକିନା ଯେହେତୁ ତାଙ୍କର ଉଚ୍ଚଗୃହ ଏବଂ ସ୍ୱଗୃହ। ଯଦି ସେହି ଚନ୍ଦ୍ର ଷଷ୍ଠରେ ଥିବେ ନିଚାରେ, ପଞ୍ଚମରେ ଥିବେ ଶୁକ୍ରଙ୍କ କ୍ଷେତ୍ରରେ ଶତ୍ରୁଘରେ, କିମ୍ବା ଆମର ଶନିଙ୍କ କ୍ଷେତ୍ରରେ ଥିବେ ମକର କୁମ୍ଭରେ, ସେ ପିଲାଟି ଉତ୍ତମ ବିଦ୍ୟା ପଢ଼େ ନାହିଁ। ପଢ଼େ, କିନ୍ତୁ ଉତ୍ତମ ବିଦ୍ୟା ହେବ ନାହିଁ। ଆପଣମାନେ ଯେଉଁଭଳିଆ ବିଦ୍ୟା ଚାହୁଁଥିବେ, ପିଲାଟିର ଏଇଭଳିଆ ବିଦ୍ୟା ହେଉ, ହେଇପାରିବ ନାହିଁ। ଯଦି ସେଇ ଚନ୍ଦ୍ର ଦ୍ୱାଦଶ, ଅବଶ୍ୟ ଟିକେ ଖରାପ ସ୍ଥାନ ଆମର, କିନ୍ତୁ ଚନ୍ଦ୍ରଙ୍କ ଯେହେତୁ ଉଚ୍ଚ ସ୍ଥାନ, ବୃଷ ରାଶିରେ ସେ ରହିଲେ ବହୁତ ଫଳ ଚନ୍ଦ୍ର ଦେବେ। ଯଦି ଚନ୍ଦ୍ର ତୃତୀୟ ଥିବେ ରବିଙ୍କ ଘରେ, ବିଦ୍ୟା ମଧ୍ୟମ। ଯଦି ଚତୁର୍ଥ ଥିବେ ବୁଧଙ୍କ ଘରେ, ବିଦ୍ୟା ମଧ୍ୟମ। ଯଦି ଏକାଦଶରେ ଥିବେ ମଙ୍ଗଳଙ୍କ ଘରେ, ତାହେଲେ ବିଦ୍ୟା ମଧ୍ୟମ। ଯଦି ଲଗ୍ନରେ ଥିବେ ବୁଧଙ୍କ ଘରେ, ତାହେଲେ ବିଦ୍ୟା ମଧ୍ୟମ। ଯଦି ସ୍ୱଗୃହରେ ଉଚ୍ଚରେ ରହିଲେ, ତାହେଲେ ଉତ୍ତମ ବିଦ୍ୟା ପ୍ରଦାନ କରିବେ। ଯଦି କୌଣସି ପିଲାମାନଙ୍କର ପ୍ରାଥମିକ ବିଦ୍ୟା ଉତ୍ତମ ହେଉନଥିବ, ଚନ୍ଦ୍ର ଦ୍ୱାଦଶରେ ଥିବେ, ପୀଡ଼ିତ ଟିକେ ଥିବେ, କିମ୍ବା ଆମର ଥିବେ ବିଛାରେ ନିଚାରେ ପୀଡ଼ିତ ଥିବେ, କିମ୍ବା ଶତ୍ରୁ ଘରେ ଥିବେ, ତାହେଲେ ସେଇ ପିଲାଙ୍କ ପାଇଁ କିଛି ପ୍ରତିକାର କହିବା। ଯଦି ଚନ୍ଦ୍ର ଷଷ୍ଠରେ ଥିବ, ଶିବଙ୍କ ମୁଣ୍ଡରେ ସୋମବାର ଦିନ ଧଳା ଫୁଲ ଆଉ କ୍ଷୀର ଲାଗି କରିବ। 21 ସୋମବାର ପିଲା ନାଁରେ ଲାଗି କରିବ। ଯଦି ଚନ୍ଦ୍ର ପୀଡ଼ିତ ଥାନ୍ତି କିମ୍ବା ପାପକ୍ଷେତ୍ର ଯୋଗରେ ଥିବେ କି ଅସ୍ତ ହେଇଥିବେ କି ପୀଡ଼ିତ ଥିବେ, ତାହେଲେ ଏସବୁ କରିବାକୁ ପଡ଼ିବ। ଯଦି ସ୍ୱକ୍ଷେତ୍ରରେ ଅଛନ୍ତି, ପୀଡ଼ିତ ନାହାନ୍ତି, ଉଚ୍ଚାରେ ଅଛନ୍ତି, ପୀଡ଼ିତ ନାହାନ୍ତି, ମିତ୍ର ଘରେ ଅଛନ୍ତି, ପୀଡ଼ିତ ନାହାନ୍ତି, ତାହେଲେ କିଛି କରିବା ଆବଶ୍ୟକ ନାହିଁ। ଯଦି ପୀଡ଼ିତ ଚନ୍ଦ୍ର ଥିବେ, ପିଲାଟିର ପାଠ ଭଲ ହେଉନଥିବ, ଏ ପ୍ରତିକାର କରିବେ। କିମ୍ବା ତା ପାଇଁ ଯଦି ପ୍ରଥମଟା ନ କରିବେ, ଦ୍ୱିତୀୟଟା ଶ୍ମଶାନରେ ବୋରିଙ୍ଗି, ନଳକୂଅ କିମ୍ବା ଗାଡ଼ିଆ ଗୋଟେ ଖୋଳିବାକୁ ପଡ଼ିବ। ଯେଉଁ ଭାଇମାନଙ୍କର ଶକ୍ତି ଅଛି, ସମସ୍ତଙ୍କ ପାଇଁ ନୁହଁ, ଉପର ପ୍ରତିକାର ହେଉଛି ସମସ୍ତଙ୍କ ପାଇଁ। ଯେଉଁ ଭାଇମାନଙ୍କର ବଳ ଅଛି, ଗୋଟେ ଶ୍ମଶାନରେ ତିଆରି ହେଉଛି, ସେଠି ଗୋଟେ ବୋରିଂ ନାହିଁ, ବୋରିଂଟେ କରିଦେବ, ଗାଡ଼ିଆଟେ ଖୋଲିଦେବ କି କୂଅଟେ ଖୋଲିଦେବ, ତାହେଲେ ପିଲାଙ୍କର ଉତ୍ତମ ବିଦ୍ୟା ହେବ। ଯଦି ବଳ ନାହିଁ, ତାହେଲେ ପ୍ରତି ସୋମବାର ଧଳା ଫୁଲ କ୍ଷୀର ନେଇକି ଶିବ ମନ୍ଦିରରେ ଲାଗି କରିବେ 21 ସୋମବାର, ନିଶ୍ଚୟ ଭଲ ହେବ। ଯଦି ସେଇ ଚନ୍ଦ୍ର ଅଷ୍ଟମରେ ଥିବେ, ତାହେଲେ କ'ଣ ହେବ ନା ଗୋଟେ କାଚ ବୋତଲରେ କ୍ଷୀର ରଖି ସୋମବାର ଦିନ ମାଟିରେ ପୋତିବ। ଗୋଟିଏ ଥର, ଗୋଟିଏ ସୋମବାର, ଗୋଟିଏ ସୋମବାର ଏଇଟା ଗୋଟେ କାଚ ବୋତଲରେ କ୍ଷୀର ରଖିକିରି ଠିଆ କରିକିରି ଗାତ କରିକିରି ବାଇରେ ହେଉ ବା ଯେକୌଣସି ମାଟିରେ ହେଉ ପୋତିଦେବେ। ପୋତିଦେଲେ କ'ଣ ହେବ ନା ଚନ୍ଦ୍ରଙ୍କର କିଛି ଉପକାର ଆମେ ପାଇବା, ପାଇଗଲେ ତେଣୁ କିଛି ଅସୁବିଧା ହେବ ନାହିଁ, ପିଲାର ପାଠ ଭଲ ହେବ। ଯଦି ସେଇ ଚନ୍ଦ୍ର ଦ୍ୱାଦଶରେ ଥିବେ, ବାରରେ ଥିବେ, କେଉଁଠି ନା ଆମର ବୃଷରେ, ଅବଶ୍ୟ ଉଚ୍ଚ କ୍ଷେତ୍ର ହେଲେ ବି ବାରଟା ଟିକେ ଭଲ ଜାଗା ନୁହଁ। ତେଣୁକରି କ'ଣ କରିବେ ନା ଆମର ବର୍ଷା ଜଳ, ଯେତେବେଳେ ବର୍ଷା ହେବ, ଏଇ ଯେଉଁ ଓଳି ତଳ ପାଣି ନୁହଁ, ସିଧା ବର୍ଷା ଜଳ ସଂଗ୍ରହ କରି ତାକୁ ଗୋଟେ ମାଟି ପାତ୍ରରେ ରଖିକିରି ଛାତ ଉପରେ ରଖିଦେବେ। ଛାତ ଉପରେ ରଖିଦେବେ ଘୋଡ଼େଇକି, ସେ ସେମିତି ଥୁଆ ହେଇଥିବ ସବୁବେଳେ ପାଇଁ। ଏ ତିନୋଟି ପ୍ରତିକାର ଯଦି କରାଯାଏ, ତାହେଲେ ନିଶ୍ଚୟ କିଛି ଉପକାର ମିଳିବ। ଯଦି ଏ ପ୍ରତିକାର ବାଦ ଆଉ କିଏ ଚାହିଁବେ, ମନ୍ତ୍ର ଆମେ ଜପ କରିବା ପିଲାଙ୍କ ପାଇଁ, ପିଲାଟିର ପାଠ ହେଉନି, ଏତେ ଏତେ ବେପାର କିଏ କରିବ, ଆମେ ପିଲାଙ୍କ ପାଇଁ ମନ୍ତ୍ରରେ ଜପ କରିବା ସନ୍ଧ୍ୟାବେଳେ, ସକାଳେ, ସନ୍ଧ୍ୟାବେଳେ, ସକାଳେ ନୁହଁ, ସନ୍ଧ୍ୟାବେଳେ। ଓଁ ସୋଂ ସୋମାୟ ନମଃ, ଓଁ ସୋଂ ସୋମାୟ ନମଃ, 108 ଜପ କରିବା ପିଲାଙ୍କ ପାଇଁ। ତାହେଲେ ଯଦି ମିଥୁନ ଲଗ୍ନ ହେଇଥିବ, ଯଦି ଚନ୍ଦ୍ର ପୀଡ଼ିତ ଥିବେ, ସେ ପିଲାଟି କେମିତି ପାଠ ପଢ଼ିବ ଆପଣମାନେ ମୋତେ କହିବେ। ଦେଖିବା କର୍କଟ ଲଗ୍ନ। ଯଦି କର୍କଟ ଲଗ୍ନରେ ରହିଲେ, ଯଦି କୌଣସି ପିଲାର ହେଇଛି ଦ୍ୱିତୀୟାଧିପତି ହେବେ ରବି। ଯଦି ରବି ଦ୍ୱିତୀୟରେ ଥିବେ, ତୃତୀୟରେ ଥିବେ, ଦ୍ୱାଦଶରେ ଥିବେ, ମଙ୍ଗଳ ଘରେ ମେଷରେ ଥିବେ, ନବମରେ ଥିବେ କିମ୍ବା ମଙ୍ଗଳ ଘରେ ପଞ୍ଚମରେ ଥିବେ, ତାହେଲେ ବିଦ୍ୟା ସେ ପିଲାଟି ଉତ୍ତମ ମଧ୍ୟମ ପଢ଼ିବ। ଯଦି ସେଇ ରବି ତୁଳାରେ ନୀଚ ରହିବେ କି ଆମର ଶତ୍ରୁକ୍ଷେତ୍ର ମକର କୁମ୍ଭରେ ରହିବେ, ତାହେଲେ ସେ ପିଲା ପାଠ ଧରିବ ନାହିଁ, ପ୍ରଶ୍ନ ଉଠୁନି। କାହିଁକି? ତା ତ ବହି ପଢ଼ିବାକୁ ଇଚ୍ଛା ହେବନି। ଯଦି ବହି ପଢ଼ିବ କିଛି ମନେ ରହିବନି, ସେ କ'ଣ କରିବ? ତାକୁ ଦୋଷ ଦେଇ ଲାଭ କ'ଣ ଅଛି? ଆମେ ଦେଖିବା ପିଲାଙ୍କର ଦ୍ୱିତୀୟାଧିପତି ଜାତକରେ କେଉଁଠି ସ୍ଥିତ ଅଛି, ତା ପାଇଁ କ'ଣ ବାଟ କରିବାକୁ ପଡ଼ିବ। କଲେ ସେ ପିଲା ନିଶ୍ଚୟ ଉଦ୍ଧାର ପାଇବ ଏବଂ ଭଲ ବି ପଢ଼ିବ। ଏ ଓଡ଼ିଶା ଟପର ନ ହୋଇପାରେ, କିନ୍ତୁ ଭଲ ପଢ଼ିବ, ଏଇଟା ପୁରା ସିଦ୍ଧାନ୍ତ କଥା। ଯଦି ରବି ଏଇଭଳିଆ ପୀଡ଼ିତ ଅବସ୍ଥାରେ ଥିବେ, ତାହେଲେ ଆପଣମାନେ କ'ଣ କରିବେ ନା, ରବି ଷଷ୍ଠରେ ଥିଲେ ମାଙ୍କଡ଼ଙ୍କୁ ଗୁଡ଼ ଓ ଚଣା ଖାଇବାକୁ ଦେବେ 21 ରବିବାର। ଯଦି ରବି ଅଷ୍ଟମରେ ଥିବେ, 500 ଗ୍ରାମ ଗହମ ଇଏ 41 ଦିନ ପର୍ଯ୍ୟନ୍ତ ମନ୍ଦିରରେ ଦାନ ଦେବେ। ଗୋଟେ ରବିବାରେ ବର୍ତ୍ତମାନ 500 ଗ୍ରାମ ଗହମ ଦାନ କରିବେ 21 ରବିବାରେ, ଯଦି ଶକ୍ତି ଅଛି। ନାହିଁ ତ ଛୋଟ ପ୍ରତିକାର କରିବା କିଛି ଆବଶ୍ୟକ ନାହିଁ। ଯଦି 12ରେ ରବି ଥିବେ, ତାହେଲେ 7ଟି ରବିବାର 7ଟି ତମ୍ବା ପଇସା ନଦୀରେ ପକାଇବେ। ଗୋଟେ ରବିବାର ଗୋଟିଏ ତମ୍ବା ପଇସା ପକାଇବେ, କହିବେ ପ୍ରଭୁ କେମିତି ମୋ ପିଲାକୁ ବିଦ୍ୟା ଦାନ କର କହିକି ପଇସାଟା ପକାଇ ଦେଇ ଆସିବେ। ସୂର୍ଯ୍ୟ ଉଦୟରୁ ଅସ୍ତ ଭିତରେ, ଖାଇବା ଅଖାଇବାରେ କିଛି ନାହିଁ। ସକାଳ 6ରୁ 9 ଭିତରେ ପକାଇଦେବାଟା ଉତ୍ତମ। ଯଦି ରବି ଉଚ୍ଚ, ସ୍ୱଗୃହୀ, ମିତ୍ରଗୃହୀ ଥିବ, କୌଣସି ପାପଗ୍ରହର ଦୃଷ୍ଟି ନଥିବ, ତାହେଲେ ପିଲାଟି ନିଶ୍ଚୟ ଭଲ ପଢ଼ିବ। ଯଦି ପୀଡ଼ିତ ଥିବ, ତାହେଲେ ତା ପାଇଁ ପ୍ରତିକାର କଲେ ସେ ପାଠ ପଢ଼ିବ। ଆଉ ଯଦି କେଉଁ ମାଆମାନେ ଚାହିଁବେ, ନାଇଁ ଆମେ ଏତେ ପ୍ରତିକାର କରିପାରିବୁନି, ଆମର ସାଧା ଗୋଟେ କ'ଣ ଦରକାର, କିଛି ନାହିଁ, ମନ୍ତ୍ର ଜପ କରିବେ। ଓଁ ହ୍ରୀଂ ହ୍ରୀଂ ସୂର୍ଯ୍ୟାୟ ନମଃ, ଓଁ ହ୍ରୀଂ ହ୍ରୀଂ ସୂର୍ଯ୍ୟାୟ ନମଃ, 108 ଥର ଏହାକୁ ଜପ କରିବେ ସନ୍ଧ୍ୟାବେଳେ ବା ସକାଳେ, ସକାଳେ, ସନ୍ଧ୍ୟାବେଳେ ନୁହଁ, ସୂର୍ଯ୍ୟଙ୍କର ସକାଳେ, ସକାଳ 6ରୁ 7 ଭିତରେ କି 8 ଭିତରେ ଜପ କରିବେ। ଠାକୁର ଯେଉଁ ଠାକୁର ଘରେ ପୂଜା ହେଉଥିବେ ଜପ କରିବେ, ସେ ପିଲା ନିଶ୍ଚୟ ପରିବର୍ତ୍ତନ ହେବ, ହେଇଛି, ହେବ, ହେଉଛି, ସେଥିରେ କିଛି ଅସୁବିଧା ନାହିଁ। ତାପରେ ଇଏ ସରିଲା ପରେ ଦେଖିବା ପଞ୍ଚମାଧିପତି ଏବଂ ଆମର ରହିଲା ପ୍ରଥମରୁ ମେଟ୍ରିକ୍, ସେଇଟା ବି ଆଲୋଚନା ହେବ, ସେ ପଛରେ ହେବ। ଆଗ ଏ 12ଟି ଲଗ୍ନ ସରିଲା ପରେ ମେଷ ଗଲା, ବୃଷ ଗଲା, ମିଥୁନ ଗଲା, କର୍କଟ ଗଲା, 4ଟି ରାଶିର ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପାଠ କୁହାଗଲା ଏବଂ ତାର ପ୍ରତିକାର ବି କିମତ କିଛି କୁହାଯାଇଛି। ଆର ସହିତ ଫେର ଦେଖିବା ସିଂହ କନ୍ୟା ଲଗ୍ନ। ମନ ମୋ ନାହିଁ ଆୟତରେ, ପ୍ରାଣ ମୋ ସଦା ତୋତେ ଝୁରେ, କେମିତି କରିବି ଦର୍ଶନ, ମୁଁ ପାପୀ ଦୀନହୀନ ଜନ। ଓଁ ଜଗନ୍ନାଥାୟ ନମଃ।